शुक्लाम्बरधरं देवं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। सर्वदा सर्वकार्येषु नास्ति तेषां मङ्गलम्।
ଆତ୍ମନିର୍ଭରଶୀଳ ପ୍ରଶିକ୍ଷଣ ଶିବିର ଉଦଯାପିତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସନ୍ତୋଷୀ ମା ରିଜିଓନାଲ ଡିଗ୍ରୀ ମହାବିଦ୍ୟାଳୟରେ ମହିଳା ଆତ୍ମନିର୍ଭରଶୀଳ ଶିକ୍ଷା ଶିବିର ରାଷ୍ଟ୍ରୀୟ ମହିଳା ଦିବସରେ ଉଦଯାପିତ ହୋଇଯାଇଛି। ଗତ ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇ ଆଜି ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହି କର୍ମଶାଳା ଚାଲୁ ରହିଥିଲା। କଲେଜର ଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳତା ବିଷୟରେ ଶିକ୍ଷା ଦିଆଯାଇଥିଲା। ଛାତ୍ରୀମାନେ ନିଜକୁ ନିଜେ କିଭଳି ଆତ୍ମସୁରକ୍ଷା ଦେଇପାରିବେ, ସେ ବିଷୟରେ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଛାତ୍ରୀମାନେ ବହୁତ ଉତ୍ସାହର ସହିତ ଶିକ୍ଷା ନେଇଥିବାର ଦେଖିବାକୁ ମିଳିଥିଲା। ମାଷ୍ଟର ଟ୍ରେନର ଅଭିଲିପ୍ସା ପଟ୍ଟନାୟକ ଆତ୍ମନିର୍ଭରଶୀଳତା ବିଷୟରେ ଟ୍ରେନିଂ ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଟ୍ରେନର।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ଅଭିଲିପ୍ସା ପଟ୍ଟନାୟକ, ମାଷ୍ଟର ଟ୍ରେନର।
ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଯେଉଁ ଆମର SMR degree college ଝାଡ଼ବେଲଦାର ଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳର କିଛି ଶିକ୍ଷା ଦେଇ କେତେ ଗର୍ବ ଅନୁଭବ କରୁଛନ୍ତି ଆଉ ତା ବିଷୟରେ କ'ଣ କହିବେ, ଆଜି ଯେଉଁ ଉଦଯାପନୀ ଉତ୍ସବ ଥିଲା?
ଏଇ କଲେଜରେ ଏଇଟା ମୋ ଫାଷ୍ଟ ନୁହେଁ, 2013 ମସିହାରୁ ମୁଁ କରିଆସୁଛି। ମଝିରେ କିଛି ବର୍ଷ, 2 ବର୍ଷ ଗ୍ୟାପ୍ ହେଇଥିଲା। ତାପରେ ନେକ୍ସଟ ଟାଇମ୍, ନେକ୍ସଟ ଆମ ଯେଉଁ ନୂଆ ସରକାର ଆସିଲେ, ମୋହନ ସାର୍, ସିଏ ଷ୍ଟାର୍ଟ କରିଛନ୍ତି ସେଲ୍ଫ ଡିଫେନ୍ସ ଟ୍ରେନିଂ କ୍ଲବ୍ ଅନୁସାରେ। ତ ଏବେ ଯେଉଁ ଛାତ୍ରୀମାନଙ୍କୁ ମୁଁ ନୂଆ କରି ପୁଣି ଆଉ ଥରେ +3 ଫାର୍ଷ୍ଟ ଇୟର୍କୁ ଦେଲି, ମୁଁ ବହୁତ ସାଟିସ୍ଫାଏ ଯେ ନାଇଁ, ସେମାନେ ଭଲ ରିସିଭ୍ ବି କରୁଛନ୍ତି। ମାନେ ମୁଁ ଯାହା ଶିଖେଇବା ପାଇଁ ଚାହୁଁଛି, ସେମାନେ ଏଇଆ ନାହିଁ ଯେ ସେମାନେ ରିସିଭ୍ କରୁନାହାନ୍ତି, ସେମାନେ ବହୁତ ଭଲ ଭାବେ ରିସିଭ୍ କରୁଛନ୍ତି। ଆଉ ଏଇଠିକାର ସାର୍ ଆଉ ମ୍ୟାଡ଼ାମ୍ ମାନେ ମୋତେ ବହୁତ ହେଲ୍ପ ବି କରିଛନ୍ତି ସେମାନଙ୍କୁ ଶିଖେଇବା ପାଇଁ। ତ ମୁଁ ଫାଷ୍ଟ ସେମାନଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଏକଲା ମୁଁ ଜମା ବି ପାରିନଥାନ୍ତି। ସେମାନଙ୍କ ସାହାଯ୍ୟ ପାଇଁ ମୁଁ ଆଉ ଛାତ୍ରୀ ଯେତିକି ସବୁ ମୋ କୁନି କୁନି ଭଉଣୀମାନେ ଅଛନ୍ତି, ସେମାନଙ୍କ ବିନା ସପୋର୍ଟରେ ମୁଁ ଜମା ବି ଏ ପ୍ରୋଗ୍ରାମ କମ୍ପ୍ଲିଟ୍ କରିପାରିନଥାନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
Thank you ma'am.
ଅଧ୍ୟାପକ ଓ ଛାତ୍ରଛାତ୍ରୀ ଏହି ଉଦଯାପନୀ ଉତ୍ସବରେ କଲେଜର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ବିଶ୍ୱାଳ, ଅଧ୍ୟାପିକା ତଥା କୋଅର୍ଡିନେଟର ପ୍ରଭାସିନୀ ଓଝା, ଅଧ୍ୟାପକ ହିମାଂଶୁ ଶେଖର ମହାନ୍ତ, ଅଧ୍ୟାପକ ପରେଶ ଚନ୍ଦ୍ର ଧଳ, ଅଧ୍ୟାପିକା ବିଜୟିନୀ ଆଚାର୍ଯ୍ୟ, ସ୍ଥାନୀୟ ସରପଞ୍ଚଙ୍କ ସମେତ କଲେଜର ସମସ୍ତ କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ କ୍ଷେତ୍ରବାସୀ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ପ୍ରଭାସିନୀ ଓଝା, ଇତିହାସ ଅଧ୍ୟାପିକା, ସନ୍ତୋଷୀମା ରିଜିଓନାଲ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର। ମୁଁ ଏଇ ଆଜିର ଏଇ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମର କୋଅର୍ଡ଼ିନେଟର ଭାବରେ କାର୍ଯ୍ୟ କରୁଥିଲି ଏବଂ ଦୀର୍ଘ ଫେବୃଆରୀ 24 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଆଉ ଏ କାର୍ଯ୍ୟକ୍ରମକୁ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର କୁମାର ବିଶ୍ୱାଳ ସାର୍ ପୁରା ତାଙ୍କର ସହଯୋଗ ଏବଂ ତାଙ୍କର ଶୁଭକାମନା ମୋ ପାଖରେ ରହିଥିଲା ଏବଂ ତାଙ୍କର ନିର୍ଦ୍ଦେଶରେ ହିଁ ଏ କାର୍ଯ୍ୟକ୍ରମ ଖୁବ୍ ସୁରୁଖୁରୁରେ ପରିଚାଳିତ ହୋଇଥିଲା। ଏବଂ ଆମର ପ୍ରଶିକ୍ଷିକା ଅଭିଲିପ୍ସା ମ୍ୟାଡ଼ାମ୍, ସେ ମଧ୍ୟ ଆମ ପିଲାମାନଙ୍କୁ ଭଲ ଭାବରେ ତାଙ୍କର ଯେତେ ପ୍ରକାର କୌଶଳ ରହିଛି ଆତ୍ମରକ୍ଷା କରିବା ନିମନ୍ତେ, ସମସ୍ତ ପ୍ରକାର କୌଶଳର ଶିକ୍ଷା ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ଉଚ୍ଚକୋଟୀର ପ୍ରଦର୍ଶନ କରିବା ନିମନ୍ତେ ମଧ୍ୟ ଉତ୍ସାହିତ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମକୁ ଆମର କଲେଜର ଇଂରାଜୀ ଅଧ୍ୟାପକ ଶ୍ରୀ ସତ୍ୟବ୍ରତ ମହାନ୍ତ ସାର୍ ମୋତେ ଭିଜୁଆଲ, ଅଡ଼ିଓ ଏସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଶେଷ ଦିନ ପର୍ଯ୍ୟନ୍ତ ମୋ ପାଖାପାଖି ହିଁ ରହିଥିଲେ ଜଣେ ସାନ ଭାଇ ହିସାବରେ। ତଥା ସିଏ ତ କଲେଜର ଅଧ୍ୟାପକ, ତଥାପି ଜଣେ ସାନ ଭାଇ ହିସାବରେ ସେ ବହୁତ କିଛି କାର୍ଯ୍ୟ କରିପାରିଥିଲେ। ଏବଂ ଆମ କଲେଜର ଆଉ ଅନ୍ୟାନ୍ୟ ଅଧ୍ୟାପକ ଯେମିତିକି ପରେଶ ଚନ୍ଦ୍ର ସାର୍, ସେ ଆମର ଛାତ୍ରୀମାନଙ୍କୁ ଉତ୍ସାହିତ କରି ଆମ ଛାତ୍ରୀମାନଙ୍କୁ କିପରି ନିଜକୁ ନିଜେ ରକ୍ଷା କରିବେ ସେ ବିଷୟରେ ମଧ୍ୟ ମାର୍ଗଦର୍ଶନ କରିଥିଲେ ଏବଂ ଆମକୁ ଆହୁରି ଉତ୍ସାହିତ କରି ଏ କାର୍ଯ୍ୟକ୍ରମ ସଫଳ ରୂପରେ ହେଇପାରିବ ସେଥିପାଇଁ ମଧ୍ୟ ଆମକୁ ମାର୍ଗଦର୍ଶନ କରିବା ସହିତ ଆମକୁ ଉଚିତ ପ୍ରେରଣା ମଧ୍ୟ ପ୍ରଦାନ କରିଥିଲେ। ଧନ୍ୟବାଦ ସାର୍। ମୋ ତରଫରୁ ସମସ୍ତ ସାର୍ ଏବଂ ବିଶେଷ କରି ଆମ କଲେଜର ଅଧ୍ୟାପକ ଏବଂ ଆମର ଛାତ୍ରୀମାନେ ଯେଉଁମାନେ କି ରେଗୁଲାର ଏ କାର୍ଯ୍ୟକ୍ରମକୁ ସଫଳତାର ସହ ନେଇପାରିଛନ୍ତି, ଆଉ ସେମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୋର ନାମ ଶ୍ରୀ ସୁରେନ୍ଦ୍ର କୁମାର ବିଶ୍ୱାଳ, ଅଧ୍ୟକ୍ଷ, ସନ୍ତୋଷୀମା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ, ଝାଡ଼ବେଲଦା, କେନ୍ଦୁଝର।
ଧନ୍ୟବାଦ ସାର୍। ଯେଉଁ ଆମର 8 ଦିନ ଧରି ଆତ୍ମନିର୍ଭରଶୀଳ ଶିବିର ଯେଉଁ ଚାଲିଥିଲା, ତ ସେ ବିଷୟରେ କ'ଣ କହିବେ ଆପଣ?
ଏହା ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ରାଜ୍ୟ ସରକାରଙ୍କର ସେଲ୍ଫ ଡିଫେନ୍ସ କ୍ଲବ୍ ପ୍ରୋଗ୍ରାମ ଅନୁଯାୟୀ ଆମେ ଫେବୃଆରୀ 24ରୁ ଆଜି ମାର୍ଚ୍ଚ 8 ତାରିଖରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଦିନ ବି ଆମେ ଉଦଯାପନ କଲୁ। ଏଥିରେ ଭାଗ ନେଇଥିଲେ ମୋର ସହକର୍ମୀ ତଥା ଏହି ବିଦ୍ୟାଳୟର, ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ, ଏହି ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ଶ୍ରୀମତୀ ପ୍ରଭାସିନୀ ଓଝା କୋଅର୍ଡ଼ିନେଟର ଭାବେ ଏବଂ ମୋତେ ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସାହାଯ୍ୟ କରିଥିଲେ ଆମର ମାଷ୍ଟର ଟ୍ରେନର ଅଭିଲିପ୍ସା ପଟ୍ଟନାୟକ। ବହୁତ ସୁନ୍ଦର ଭାବରେ କାର୍ଯ୍ୟଟି ସମାପ୍ତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ ସାର୍। ପରିଚୟ କୁହ।
ଅବନ୍ତିକା ଦାସ। ମୁଁ ହେଉଛି ପଲିଟିକାଲ୍ ସାଇନ୍ସ ଅନର୍ସର ଷ୍ଟୁଡ଼େଣ୍ଟ ଆଉ ମୁଁ ଏଇ ସେଲ୍ଫ ଡିଫେନ୍ସରେ ଟ୍ରେନିଂ ପ୍ରୋଗ୍ରାମରେ ଅଂଶଗ୍ରହଣ କରିକି ମୁଁ ବହୁତ ଧନ୍ୟ ମନେ କରୁଛି ଆଣ୍ଡ ମୁଁ ନିଜକୁ ବେଶ ସେଫ୍ ଫିଲ୍ ବି କରିପାରୁଛି।
ଧନ୍ୟବାଦ।
ସେମାନଙ୍କୁ ସ୍ୱତନ୍ତ୍ର ସାର୍ଟିଫିକେଟ୍ ଦିଆଯିବ ଏବଂ ତତ୍ସଙ୍ଗେ ସଙ୍ଗେ ୟା ପୂର୍ବରୁ ମୁଁ ଏଠି କୋଅର୍ଡ଼ିନେଟର ଥିଲି। ବିଭିନ୍ନ ଏବଂ 1000 ଷ୍ଟୁଡେଣ୍ଟକୁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର ସାର୍ଟିଫିକେଟ୍ ଦିଆଯାଇଛି, ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ କରାଯାଇଛି। ତ ସେଇ ସେଲ୍ଫ ଡିଫେନ୍ସ ଭିତରେ ଏଠି ମୁଖ୍ୟ କଥା ହେଉଛି ତୁମେ, ଅର୍ଥାତ୍ ତୁମେ କ'ଣ ଶିଖିଲ, ତୁମେ କ'ଣ କରିପାରିବ, ତୁମେ କିପରି ଭାବରେ ଏଇ କାର୍ଯ୍ୟକ୍ରମକୁ ସଫଳ କରିପାରିବ, ତୁମ ଭିତରେ ସେ ଶକ୍ତି ଥିବା ଦରକାର।